ଭୁବନେଶ୍ୱର ସାଲିଆ ସାହିରେ ବଡ଼ ଧରଣର ଚଢ଼ାଉ। ବେଆଇନ ଦେଶୀ ମଦ ପ୍ରସ୍ତୁତି ବେଳେ ରେଡ୍ କଲେ ଡିସିପି ଏବଂ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ବ୍ୟାପକ ମଦ ଭାଟି ଠାବ, ସବୁ ଭାଟି ଭାଙ୍ଗି ନଷ୍ଟ କଲା ପୋଲିସ। ପୁରୀ ବାଗେଡ଼ିଆ ଧର୍ମଶାଳାକୁ ଅକ୍ତିଆରକୁ ନେଲା ପ୍ରଶାସନ। ସିଂହଦ୍ୱାର ସମ୍ମୁଖ ବାଗେଡ଼ିଆ ଧର୍ମଶାଳାର ସବୁ ରୁମ୍ ସିଲ୍। ତହସିଲଦାରଙ୍କର ଉପସ୍ଥିତିରେ ସିଲ୍ କଲା ପ୍ରଶାସନ। ଏହି ଧର୍ମଶାଳାର ଗୋଟିଏ ଅଂଶରେ ଚାଲିଛି ସିଂହଦ୍ୱାର ଥାନା। ପୁଣି କୋଟିଆରେ ଓଡ଼ିଶା ଆନ୍ଧ୍ର ମୁହାଁମୁହିଁ ଜଳବିଦ୍ୟୁତ୍ ପ୍ରକଳ୍ପ ପାଇଁ କ୍ଷେତ୍ର ପରିଦର୍ଶନ ବେଳେ ଓଡ଼ିଶା ଟିମ୍ର ବାଟ ଓଗାଳିଲା ଆନ୍ଧ୍ର ପୋଲିସ। କୋଟିଆରେ 2200 ମେଗାୱାଟ୍ ଜଳବିଦ୍ୟୁତ୍ ପ୍ରକଳ୍ପ ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଗୁଣୁପୁରରେ ଅଭିଯୋଗ ଶୁଣାଣି ପରେ ହଟହଟା ରାୟଗଡ଼ା ଜିଲ୍ଲାପାଳ। କୋତୁରୁ ବାଲିଘାଟରୁ ବାଲି ଉଠାଣ ବନ୍ଦ ଦାବି ନ ଶୁଣିବାରୁ ଅସନ୍ତୁଷ୍ଟ ଗ୍ରାମବାସୀ। ଅଭିଯୋଗ ଶୁଣାଣି ପରେ ଜିଲ୍ଲାପାଳଙ୍କର ଗାଡ଼ି ଆଗରେ ଧାରଣା ଦେବାରୁ ଚାଲି ଚାଲି ଗଲେ ଜିଲ୍ଲାପାଳ। ଲଗାଣ ବର୍ଷାରେ ଭାସିଗଲା ବାଲିଗୁଡ଼ାର ବେତନୀବୁଣ୍ଡା ପୋଲ। ବାରିଗଡ଼ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ, ଲୋକେ ହନ୍ତସନ୍ତ। ପୂର୍ବରୁ ମଧ୍ୟ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିଲା ଏହି ପୋଲଟି। ନିମ୍ନମାନର କାମ ଯୋଗୁଁ ପୁଣି ପୋଲ ଭାଙ୍ଗିଥିବାର ଅଭିଯୋଗ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ଜାରି। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗି ରହିଛି ଝିପିଝିପି ବର୍ଷା। କିଛି ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଉତ୍ତର ଉପକୂଳ ମୁହାଁ ହେବାର ସମ୍ଭାବନା। ବାଲିଗୁଡ଼ାରେ ଗତ 24 ଘଣ୍ଟାରେ ସର୍ବାଧିକ 302 ମିଲିମିଟର ବର୍ଷା ରେକର୍ଡ। ରାଜନୈତିକ ଦଳଙ୍କୁ ନଗଦ ଚାନ୍ଦା ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ନିର୍ବାଚନ କମିଶନଙ୍କ ଚିଠି। ଗୋଟିଏ ଦଳକୁ ସର୍ବାଧିକ କ୍ୟାଶ ଡୋନେସନର ଆକାର 20 କୋଟି ଭିତରେ ସୀମିତ ରଖିବାକୁ ପ୍ରସ୍ତାବ। ବ୍ୟକ୍ତିଗତ ଦାନ 20,000ରୁ 2,000କୁ ଖସାଇବାକୁ ଚିଠି। କିଏ ହେବେ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ? ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିବାକୁ ଶଶି ଥରୁରଙ୍କର ସୂଚନା ପରେ ଏବେ ଚର୍ଚ୍ଚାରେ ପରବର୍ତ୍ତୀ ପ୍ରତିଦ୍ୱନ୍ଦ୍ୱୀ ହେବା ନେଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତଙ୍କ ନାଁ। ସେପଟେ ରାହୁଲଙ୍କୁ ଦାୟିତ୍ୱ ଦେବାକୁ ବି ଜୋର ଧରିଛି ଦାବି।